Praise the Lord. Hallelujah. Thank you, Jesus. Praise you, Jesus. ସମସ୍ତଙ୍କୁ ମୋର ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଆଜି ଏହି ସୁନ୍ଦର ଅବସରରେ ଆମେମାନେ ସୁସମାଚାର ଅଧ୍ୟୟନ କରିବା। ଏହି ସୁସମାଚାର ସାରାଂଶ ବା ବାକ୍ୟ ସୋରିଷ ମଞ୍ଜିର ଦୃଷ୍ଟାନ୍ତ। ଲୂକ ଲିଖିତ ସୁସମାଚାର ଅଧ୍ୟାୟ 13 ପଦ 18ରୁ 21 ଯାଏ। ଅତଏବ ଯୀଶୁ କହିଲେ, ଈଶ୍ୱରଙ୍କ ରାଜ୍ୟ କାହା ସଦୃଶ୍ୟ? ଏହାକୁ ମୁଁ କାହା ସହିତ ତୁଳନା କରିବି? ଏହା ଜଣେ ଲୋକ ନିଜ କ୍ଷେତରେ ବୁଣିଥିବା ଗୋଟିଏ ସୋରିଷ ମଞ୍ଜି ସଦୃଶ୍ୟ। ତାହା ବଢ଼ି ଗୋଟାଏ ଗଛ ହେଲା ଏବଂ ଆକାଶର ପକ୍ଷୀମାନେ ଆସି ତା ଡାଳରେ ବସା ବାନ୍ଧିଲେ। ପୁଣି ସେ ପଚାରିଲେ, ମୁଁ ଈଶ୍ୱରଙ୍କ ରାଜ୍ୟକୁ କାହା ସହିତ ତୁଳନା କରିବି? ଏହା ଖମୀର ସଦୃଶ୍ୟ, ଯାହା ଜଣେ ସ୍ତ୍ରୀ ଲୋକ ନେଇ 3 ସେର ଅଟାରେ ମିଶାଇଲେ ଏବଂ ସବୁ ଅଟା ଖମୀରମୟ ହୋଇଗଲା। ଏହା ପ୍ରଭୁ ଖ୍ରୀଷ୍ଟଙ୍କର ଦିବ୍ୟ ସୁସମାଚାର। ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ସୋରିଷ ମଞ୍ଜିର ଦୃଷ୍ଟାନ୍ତ ଆମେମାନେ ଶୁଣିବାକୁ ପାଇବା ଯେ ଏହା ବିଶ୍ୱାସର ପ୍ରତୀକ ଅଟେ। ଯୀଶୁଖ୍ରୀଷ୍ଟ ତାଙ୍କ ଜୀବନରେ ଆମେ ସମସ୍ତେ ଜାଣିଅଛୁ, 2000 ବର୍ଷ ପୂର୍ବେ ସେହି ଦ୍ୱାଦଶ ଶିଷ୍ୟମାନଙ୍କୁ ନେଇ ତାଙ୍କର ପ୍ରେରିତ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସେହି ଶିଷ୍ୟମାନେ ପ୍ରଥମେ ପ୍ରଥମେ ଡରୁଥିଲେ, ଭୟ କରୁଥିଲେ ଏବଂ ଖ୍ରୀଷ୍ଟଙ୍କୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନି ନଥିଲେ, ଜାଣିନଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ତାଙ୍କ ଜୀବନରେ ବାରମ୍ବାର ଆସି ତାଙ୍କୁ ସାକ୍ଷାତ କରୁଥିଲେ ଏବଂ ତାଙ୍କୁ ଦର୍ଶନ ଦେଉଥିଲେ ଏବଂ ତାଙ୍କ ପାଇଁ ମଲେ, ପୁନରୁତ୍ଥିତ ହେଲେ ଏବଂ ତାଙ୍କୁ ସେ ଦର୍ଶନ ଦେଲେ। ଏହି ଶିକ୍ଷା, ଏହି ଦୀକ୍ଷା ସେମାନଙ୍କ ଜୀବନକୁ ଅନୁପ୍ରାଣିତ କଲା ଆଉ ସେମାନେ କେବେ ହେଲେ ପଛଘୁଞ୍ଚା ହେଲେ ନାହିଁ ଯୀଶୁଙ୍କ ପାଇଁ ଜୀବନ ଦେବା ପାଇଁ, ବିଶ୍ୱାସ ପାଇଁ ଜୀବନ ଦେବା ପାଇଁ ସେ କେବେ ହେଲେ ସେମାନେ ପଛଘୁଞ୍ଚା କଲେ ନାହିଁ। ତେବେ ପ୍ରିୟର ଭାଇ ଭଉଣୀମାନେ, ବର୍ତ୍ତମାନ ସାରା ବିଶ୍ୱରେ ପ୍ରାୟ 7 ବିଲିୟନ ଲୋକମାନେ ଅଛନ୍ତି। ତେଣୁ ଏହି ଲୋକମାନଙ୍କୁ ଦେଖିଲେ ଜଣାଯାଏ ଯେ ସେହି ଦ୍ୱାଦଶ ଶିଷ୍ୟମାନେ ଏକ ଛୋଟ ସୋରିଷ ବୀଜ ସଦୃଶ। ସେତେବେଳେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଏତେ ପରିମାଣରେ ପ୍ରେରଣା ଦେଲେ, ଭରସା ଦେଲେ, ବିଶ୍ୱାସ ଦେଲେ, ଯାହାରି ଫଳରେ କି ସେମାନେ ଶକ୍ତିବନ୍ତ ହୋଇ, ଦୃଢ଼ୀଭୂତ ହୋଇ ବିଶ୍ୱାସକୁ ପୃଥିବୀର କୋଣେ ଅନୁକୋଣେ ପ୍ରଚାର ପ୍ରସାର କଲେ। ତେଣୁ ଏହି 7 ବିଲିୟନ ଲୋକମାନଙ୍କୁ ଦେଖିଲେ ଜଣାଯାଏ ଯେ ଅଧାରୁ ଅଧିକ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି ଏବଂ ତାଙ୍କ ପାଇଁ ନିଜର ଜୀବନ ଦେବା ପାଇଁ ମଧ୍ୟ ସେମାନେ କେବେ ହେଲେ ପଛଘୁଞ୍ଚା ହୁଅନ୍ତି ନାହିଁ। ତେବେ ଏଇ ଯେଉଁ ବୀଜ କିପରି ଅଙ୍କୁରିତ ହେଲା, କିପରି ପ୍ରସ୍ଫୁଟିତ ହେଲା, ଏହା ଏ ଯେଉଁ ବିଶ୍ୱାସ ଆମେ ପାଇଅଛୁ ତାହା ସାଧାରଣ ମୋର ପ୍ରିୟର ଭାଇ ଭଉଣୀମାନେ। କୁହାଯାଏ, ତେର୍ତୁଲିଆନ କହନ୍ତି ଯେ କିପରି ଖ୍ରୀଷ୍ଟ ଧର୍ମ ଏତେ ପରିମାଣରେ ବଢ଼ି ଚାଲିଅଛି। ପ୍ରିୟର ଭାଇ ଭଉଣୀ, ତାର ମୂଳରେ ଅଛି ସେହି ବିଶ୍ୱାସ। ତେଣୁ କୁହାଯାଏ, ତେର୍ତୁଲିଆନ କହନ୍ତି, "Blood of the martyr is the seed of the church." ଆଜି ଯଦି ଚର୍ଚ୍ଚ, ଆମର ମଣ୍ଡଳୀ ବୃଦ୍ଧି କରିବାରେ ଚାଲିଅଛି ଏଇଥିପାଇଁ ଯେ ଅନେକ ଯାଜକ, ସେବାଭଗ୍ନୀ, ବିଶ୍ୱାସୀମାନେ ସେଇ ଖ୍ରୀଷ୍ଟଙ୍କର ବାଣୀ ପ୍ରଚାର ପ୍ରସାର କରିବା ପାଇଁ ନିଜର ଜୀବନକୁ ସେମାନେ ବଳିଦାନ କରିଛନ୍ତି, ବିସର୍ଜନ କରିଛନ୍ତି। ହେଲେ ଆଜିର ଏହି ଦୃଷ୍ଟାନ୍ତରେ ଆମେ ଜାଣିବା, ଏହି ସନ୍ଦର୍ଭରେ ଆମେମାନେ ଦେଖିବାକୁ ପାଇବା ଯେ ସୋରିଷ ଦାନା ପରି ଯଦି ଛୋଟ କ୍ଷୁଦ୍ର ହେଲେ ସୁଦ୍ଧା ଯଦି ଆମର ବିଶ୍ୱାସ ଅଛି, ତେବେ ଆମେମାନେ ନିଶ୍ଚିତ ଭାବରେ ଅନେକ ଆଶ୍ଚର୍ଯ୍ୟକର୍ମ, ଆଲୌକିକ କାର୍ଯ୍ୟ ଆମର ଜୀବନ ଦ୍ୱାରା, ଆମର ବାକ୍ୟ ଦ୍ୱାରା ଆମେମାନେ ଅନ୍ୟମାନଙ୍କୁ ପ୍ରଚାର ପ୍ରଚାର କରିପାରିବା। ତେବେ ଆସନ୍ତୁ, ଏଇ ଯେଉଁ ବିଶ୍ୱାସ କ'ଣ? ହିବ୍ରୁ 11 ଅଧ୍ୟାୟ 1ରେ କୁହାଯାଏ ଯେ ଆଶା କରିଥିବା ବିଷୟରେ ପ୍ରତିଶ୍ରୁତି ଲାଭ ଓ ଅଦୃଶ୍ୟ ବିଷୟରେ ନିଶ୍ଚିତ ଜ୍ଞାନ ଲାଭ ହେଉଛି ବିଶ୍ୱାସ। ଏହା ଅତି ପୁରୁଣା ଡେଫିନେସନ୍ ଅଫ୍ ଫେଥ୍ ଆମମାନଙ୍କୁ ଶିକ୍ଷା ଦିଏ ପ୍ରିୟର ଭାଇ ଭଉଣୀମାନେ। ଯାହା ଆମେ ଆଶା କରୁଅଛୁ, କରିବାକୁ ଯାଉଛୁ, ଅଲରେଡ଼ି ପ୍ରତିଶ୍ରୁତି ଲାଭ ଆମେ ପାଇଅଛୁ ଏବଂ ଅଦୃଶ୍ୟ ବିଷୟରେ ନିଶ୍ଚିନ୍ତ ଭାବରେ ଜ୍ଞାନ ଆରୋହଣ କରୁଅଛୁ। ସେଇଟା ହେଉଛି ବିଶ୍ୱାସ। ତେଣୁ ଯୀଶୁ ଆଉ ଗୋଟିଏ ଦୃଷ୍ଟାନ୍ତ ମଧ୍ୟ ଦିଅନ୍ତି। ଲୁକ୍ ଲିଖିତ ସୁସମାଚାର 17 ଅଧ୍ୟାୟ 6ରେ କହନ୍ତି, ପ୍ରଭୁ କହିଲେ, ଗୋଟିଏ ସୋରିଷ ମଞ୍ଜି ପରି ଯଦି ତୁମର ବିଶ୍ୱାସ ଥାଏ, ତେବେ ତୁମେ ଏହି ତୁତକୋଳି ଗଛକୁ ସମୂଳେ ଉପାଡ଼ି ଯାଇ ସମୁଦ୍ରରେ ରୋପିତ ହୁଅ କହିଲେ ଗଛଟି ତୁମର ଆଦେଶ ପାଳନ କରିବ। କି ଚମତ୍କାର ବିଷୟ ଆଜି ଆମମାନଙ୍କୁ ଯୀଶୁ ଶିକ୍ଷା ଦିଅନ୍ତି। ଆପଣମାନେ ଜାଣିଥିବେ ଯେ ଗଛ ଯେତେବେଳେ ବଡ଼ ହୁଏ, କେତେ ଗଭୀର ଭାବରେ ତାର ଚେର ତଳକୁ ଯାଇଥାଏ ଏବଂ କହିବାକୁ ଗଲେ ଏହା ସହଜରେ ଆମେମାନେ ଉପାଡ଼ି ପାରିବା ନାହିଁ। କିନ୍ତୁ ଯଦି ଆମର ବିଶ୍ୱାସ ଅଛି, ପ୍ରାର୍ଥନା ଅଛି, ଏହି ସୋରିଷ ବୀଜ ଦାନା ସଦୃଶ ତାହା ସମୂଳେ ଉତ୍ପାଡ଼ିତ ହୋଇ ସମୁଦ୍ରରେ ଆମେମାନେ ଲଗେଇବାକୁ ହେଲେ ମଧ୍ୟ ତାହା ବଢ଼ିବ ଏବଂ ବୃଦ୍ଧି ଲାଭ କରିବ। ସେ ବୃକ୍ଷ ଆମର କଥା ମାନିବ, ସେତିକି ପରିମାଣରେ ଆମର ବିଶ୍ୱାସ। ତେବେ ପ୍ରିୟର ଭାଇ ଭଉଣୀମାନେ, ଆମର ଈଶ୍ୱର ଅନେକ ଆଲୌକିକ କାର୍ଯ୍ୟ କରନ୍ତି ଏବଂ ଆମ ଦ୍ୱାରା ତାହା ସମ୍ପାଦନ ହେବା ପାଇଁ ଚାହାନ୍ତି। କିନ୍ତୁ ଆମଠାରୁ କ'ଣ ଚାହାନ୍ତି? ବିଶ୍ୱାସ। ଏତେ ବଡ଼ ବିଶ୍ୱାସ ନୁହଁ, ସୋରିଷ ବୀଜ ଛୋଟ ବିଶ୍ୱାସ, ଯାହାକି ଆମମାନଙ୍କୁ ଆଲୌକିକ କାର୍ଯ୍ୟରେ ଏବଂ ଆନନ୍ଦମୟ ପୂର୍ଣ୍ଣ ଜୀବନ ଯାପନ କରିବାରେ ସହାୟକ ହେବ। ତେଣୁ ଗୀତ ସଂହିତା 46 ଅଧ୍ୟାୟ 10 ପଦରେ ଆମେ ଶୁଣିବାକୁ ପାଇବା, କିଏ ସେ ଈଶ୍ୱର? ସୁସ୍ଥିର ହୁଅ, ମୁଁ ଯେ ଈଶ୍ୱର, ଏହା ଜ୍ଞାତ ହୁଅ, ମୁଁ ଜାତିବର୍ଗ ମଧ୍ୟରେ ମହିମାନ୍ବିତ ହେବି। ଆମର ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରେରଣା, ଆମମାନଙ୍କୁ ଉତ୍ସାହ, ଉଦ୍ଦୀପନା ଦେଇ ସେ କହିବାକୁ ଚାହାନ୍ତି ଯେ ମୁଁ ଜାତିମାନଙ୍କ ମଧ୍ୟରେ ଗୌରବାନ୍ୱିତ ହେବି। ତେଣୁ ତୁମ୍ଭେ ହେଉଛ ମୋର ଦାସ ଦାସୀ, ସେ ବିଶ୍ୱାସର ବୀଜ ବୁଣି ଚାଲ, ତାହା ଅନ୍ୟମାନଙ୍କୁ ଦେବାରେ ଚେଷ୍ଟା କର। କେବେ ହେଲେ ଭାବ ନାହିଁ ଯେ ତୁମର ଜୀବନକୁ ଆଦର କର। ଯିଏ ନିଜର ଜୀବନକୁ ହରାଇବାକୁ ଚାହୁଁଛି ବା ଯିଏ ନିଜର ଜୀବନ ହରେଇ ଦିଏ, ସେ ସ୍ୱର୍ଗ ରାଜ୍ୟରେ ପୂର୍ଣ୍ଣାଙ୍ଗ ଭାବରେ ପରିତ୍ରାଣ ପାଇବ। ତେବେ ତାହା ହିଁ ହେଉଛି ପ୍ରିୟର ଭାଇ ଭଉଣୀମାନେ, ଆଜି ଏହି ଜଗତରେ ଆମେମାନେ ସୁସ୍ଥିର ନୁହଁ। ଆମେ ଈଶ୍ୱରଙ୍କର ଆଜ୍ଞା ପ୍ରଜ୍ଞା ଜାଣିବା ପାଇଁ ଆମ ମଧ୍ୟରେ ଆନ୍ତରିକତା ନାହିଁ ବା ଆଶା ନାହିଁ, ଯାହାରି ଫଳରେ କି ଈଶ୍ୱର ଆମ ଦ୍ୱାରା ଗୌରବାନ୍ୱିତ ହୁଅନ୍ତି ନାହିଁ। ତେଣୁ ଯୋହନ 8 ଅଧ୍ୟାୟ 24 ପଦରେ ଆମେ ଶୁଣିବାକୁ ପାଇବା, ମୁଁ ଯେ ସେହି, ଏହା ଯଦି ତୁମେମାନେ ବିଶ୍ୱାସ କର ନାହିଁ, ତୁମେମାନେ ପାପରେ ମୃତ୍ୟୁବରଣ କରିବ। ପ୍ରିୟର ଭାଇ ଭଉଣୀମାନେ, ଖ୍ରୀଷ୍ଟ ଧର୍ମ ପ୍ରଚାର ପ୍ରସାର ହୋଇ 2000 ବର୍ଷ ବିତିଗଲାଣି। ଆଉ ଯଦି ଆଜି ସୁଦ୍ଧା ଆମେ ଯଦି ଖ୍ରୀଷ୍ଟଙ୍କୁ ଜାଣିନାହୁଁ, ହୃଦୟଙ୍ଗମ କରିନାହୁଁ, ପ୍ରିୟର ଭାଇ ଭଉଣୀମାନେ, ଧିକ୍ ଆମର ବିଶ୍ୱାସ। ଏହି ବିଶ୍ୱାସ କେତେ ପରିମାଣେ ଆମେ ରୂପାନ୍ତରିତ କରିପାରୁଛୁ, କେତେ ପରିମାଣେ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ଅପ୍ୟାୟିତ କରିପାରୁଛୁ? ଯଦି ତାହା କରୁନାହୁଁ, ପ୍ରିୟର ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟଙ୍କୁ ଜାଣିନାହୁଁ, ଚିହ୍ନିନାହୁଁ ଏବଂ ତଦ ଅନୁସାରେ ଆମର ଜୀବନଯାପନ କରୁନାହୁଁ। ତେଣୁ ରୋମିଓ 10 ଆମମାନଙ୍କୁ ଶିକ୍ଷା ଦିଏ, ଯଦି ତୁମେ ତୁମ ମୁଖରେ ସ୍ୱୀକାର କର ଯେ ଈଶ୍ୱର ଯୀଶୁ ପ୍ରଭୁ ଅଟନ୍ତି ଏବଂ ହୃଦୟରେ ବିଶ୍ୱାସ କର ଯେ ଈଶ୍ୱର ତାଙ୍କୁ ମୃତ୍ୟୁମାନଙ୍କ ମଧ୍ୟରୁ ପୁନରୁତ୍ଥିତ କରିଛନ୍ତି, ତେବେ ତୁମେ ପରିତ୍ରାଣ ପାଇବ। କାରଣ ମନୁଷ୍ୟ ନିଜ ହୃଦୟରେ ବିଶ୍ୱାସ କରେ ଓ ଧାର୍ମିକ ବିବେଚିତ ହୁଏ ଏବଂ ମୁଖରେ ସ୍ୱୀକାର କରି ତଦ୍ୱାରା ପରିତ୍ରାଣ ଲାଭ କରେ। ଅତି ସୁନ୍ଦର ବିଷୟ ପ୍ରିୟର ଭାଇ ଭଉଣୀମାନେ, ଯଦି ଆମେ ବିଶ୍ୱାସ କରିବା, ଆମର ମୁଖ ଦ୍ୱାରା ତାହା ପ୍ରଚାର କରିବା, ତାହେଲେ ନିଶ୍ଚିନ୍ତ ଖ୍ରୀଷ୍ଟ ଯୀଶୁ ଆମ ଦ୍ୱାରା ଗୌରବାନ୍ୱିତ ହେବେ, ଆମ ଦ୍ୱାରା ରୂପାନ୍ତରିତ ହେବେ। ଆଜି ଏହି ଜଗତରେ, ଏହି ମାନବ ସମାଜରେ ବିଶ୍ୱାସ ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଛି। ବିଶ୍ୱାସ ଆମ ହୃଦୟକୁ ହୃଦୟରେ ବିଶ୍ୱାସ, ପ୍ରେମ, ଆନନ୍ଦ ଭରି ଦେଉନାହିଁ। ଆମେ ଦିଗହରା, ଆମେ ଆଶାହରା, ବିଶ୍ୱାସହରା ଜୀବନଯାପନ କରୁଅଛୁ, ଯାହାରି ଫଳରେ କି ଆମ ମଧ୍ୟରେ ଦୁଃଖ, କ୍ଳେଶ, କଷ୍ଟ, ତାଡ଼ନା, ଅଭାବ ଆସୁଅଛି। ତେବେ ଖ୍ରୀଷ୍ଟଙ୍କ ପାଇଁ ଯଦି ଆମେ ତାଡ଼ନା ଦୁଃଖ ପାଇଲେ କିଛି ଅସୁବିଧା ନାହିଁ ପ୍ରିୟର ଭାଇ ଭଉଣୀମାନେ, କାରଣ ସେ ଆମମାନଙ୍କୁ ସ୍ୱର୍ଗରେ ପୁରସ୍କାର ଦେବେ। ତେଣୁ ଏହି ଜଗତରେ, ଏହି ପୃଥିବୀରେ ମାନବ ହିସାବରେ ଆମ ସମସ୍ତଙ୍କୁ ସେଇ ବିଶ୍ୱାସ ପ୍ରକଟିତ କରିବାକୁ ଅଛି, ବିଶ୍ୱାସ ଉଦ୍ରେକ କରିବା ଅଛି ଅନ୍ୟମାନଙ୍କ ଜୀବନରେ, ଯାହାରି ଫଳରେ କି ଯୀଶୁଖ୍ରୀଷ୍ଟ ସେଇ 2000 ବର୍ଷରେ ଯେମିତି ତାଙ୍କର କାର୍ଯ୍ୟ ପ୍ରେରିତ କାର୍ଯ୍ୟ କରୁଥିଲେ, ଜୀବନ୍ତ ରହି ଜ୍ୱଳନ୍ତ ଉଦାହରଣ ଦେଇ ସେ ଚାହାନ୍ତି ଆମେ ମଧ୍ୟ ତାଙ୍କର କାର୍ଯ୍ୟ, ତାଙ୍କର ସେଇ ବାକ୍ୟ କୋଣେ ଅନୁକୋଣେ ପ୍ରଚାର ପ୍ରସାର କରିବା। କାରଣ ଖ୍ରୀଷ୍ଟ କହନ୍ତି, ଛୋଟ ବିଶ୍ୱାସ ସୋରିଷ ବୀଜ ପରି, ଏତେ ଛୋଟ ହେଲେ ସୁଦ୍ଧା ତାହା ବଢ଼ି ବିସ୍ତାରିତ ହୁଏ ବା ଶାଖା ପ୍ରଶାଖା ହୋଇ ତାହା ଅନେକ ଘାତ ପ୍ରତିଘାତକୁ ଭ୍ରୂକ୍ଷେପ ନ କରି ତାହା ବଢ଼ିଥାଏ ଏବଂ ଅନ୍ୟମାନଙ୍କ ପାଇଁ ଆଶ୍ରୟର ସ୍ଥଳ ହୋଇଥାଏ। ଅନ୍ୟ ଚଢ଼େଇ ବା ଅନ୍ୟାନ୍ୟ ଜାତିବର୍ଗର ସେ କୀଟ ଏ ସମସ୍ତଙ୍କ ପାଇଁ ତାହା ଆଶା ଦେଇଥାଏ। ତେଣୁ ଆମେ ସମସ୍ତେ ଯେହେତୁ ଯୀଶୁଙ୍କୁ ଜାଣିଅଛୁ, ଖ୍ରୀଷ୍ଟଙ୍କୁ ଜାଣିଅଛୁ, ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଧ୍ୟାନ କରିବା, ଆମେ ସଂକଳ୍ପବଦ୍ଧ ହେବା ଯେ ମୋର ବିଶ୍ୱାସ ସେଇ ସୋରିଷ ବୀଜ ପରି ନା ମୋର ବିଶ୍ୱାସ ଆଜି ପତିତ ହୋଇଅଛି, ମୋର ବିଶ୍ୱାସ ଆଜି ନିମ୍ନମାନର ହୋଇଅଛି, ଯେ ମୋର ମୁଖରେ, ମୋର ଜୀବନରେ, ମୋର ଜୀବନର ଶୈଳୀ ଦ୍ୱାରା ଖ୍ରୀଷ୍ଟ ଶୋଭା ପାଉନାହାନ୍ତି, ଖ୍ରୀଷ୍ଟ ଯୀଶୁଖ୍ରୀଷ୍ଟ ଗୌରବାନ୍ୱିତ ହେଉନାହାନ୍ତି। ମୁଁ ଆଜି ମଣ୍ଡଳୀ ପାଇଁ ମୋର ଦାନ କେତେ? ମୁଁ କ'ଣ ଫଳପ୍ରଦ ହେଇପାରୁଅଛି? ମୋର ମଣ୍ଡଳୀକୁ ବୃଦ୍ଧି କରୁଅଛି ନା ମଣ୍ଡଳୀର ବିନଷ୍ଟ କରୁଅଛି? ଆଜି ଆମେ ସମସ୍ତେ ଯାଜକ, ସେବା ଭଗ୍ନୀ ଏବଂ ଆମର ଧର୍ମାଧ୍ୟକ୍ଷ, ଖ୍ରୀଷ୍ଟ ମଣ୍ଡଳୀ ସମସ୍ତେ ତତ୍ପର ହେବା, ସମସ୍ତେ ସଂକଳ୍ପବଦ୍ଧ ହେବା ଯେ ଆମର ବିଶ୍ୱାସକୁ ବଢ଼େଇବା। ଦୁଃଖ ଅଛି, କଷ୍ଟ ଅଛି, ଯାତନା ଅଛି, ଅଭାବ ଅଛି, ତାହା ଆଗରୁ ଥିଲା, ଏବେ ମଧ୍ୟ ତାହା ବଢ଼ିଯାଇଅଛି। କିନ୍ତୁ ଖ୍ରୀଷ୍ଟ ମଣ୍ଡଳୀ କେବେ ହେଲେ ବିନଷ୍ଟ ହୋଇନାହିଁ, ଥକି ଯାଏ ନାହିଁ। ଏହା ମଧ୍ୟରେ, ଏହାର ପ୍ରଗତିରେ କେବେ ହେଲେ ଅବସାନ ଘଟି ନାହିଁ। ହୁଏତ ଜଣେ ଦୁଇ ଜଣ ବା ଆମର ସେହି ଅବିଶ୍ୱାସ ଯୋଗୁଁ ତାହାର ପ୍ରଗତି ଧୀରେ ହେଇଯାଇଛି, ଧୀମା ହେଇଯାଇଛି। କିନ୍ତୁ ଆସନ୍ତୁ ପ୍ରିୟ ଭାଇ ଭଉଣୀ, ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା, ଯାହାରି ଫଳରେ କି ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟ ବିଶ୍ୱାସୀ, ଖ୍ରୀଷ୍ଟଙ୍କର ଶିକ୍ଷା, ଖ୍ରୀଷ୍ଟଙ୍କର ଚେତନା କୋଣେ ଅନୁକୋଣେ ଯାଇ ସମସ୍ତଙ୍କୁ ଅନୁପ୍ରାଣିତ କରିବ ଏବଂ ଆମେ ସମସ୍ତେ ଏକ ସ୍ୱର୍ଗୀୟ ଆନନ୍ଦ, ସ୍ୱର୍ଗୀୟ ସୁଖ, ସ୍ୱର୍ଗୀୟ ଶାନ୍ତି ଏହି ପୃଥିବୀରେ ପାଇପାରିବା ଏବଂ ଶେଷରେ ସ୍ୱର୍ଗରେ ଯାଇ ସେହି ଦୂତ, ସେହି ରକ୍ଷିଦୂତ, ସେହି ସାଧୁ ସାଧ୍ୱୀମାନଙ୍କର ଗହଣରେ ଈଶ୍ୱରଙ୍କର ଗୌରବାନ୍ୱିତ କରିବା। ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି ତାଙ୍କରି ଗୌରବ କରିବା ପାଇଁ। ତେଣୁ ଯଦି ଆମେ ତାଙ୍କର ଗୌରବ ନ କରିବା, ଏହି ପାହାଡ଼, ପର୍ବତ, ବନଲତା ତାଙ୍କୁ ପ୍ରଶଂସା କରିବେ, ହେଲେ ଆମେ ମନୁଷ୍ୟ ହେଇ କି ଲାଭ ପ୍ରିୟର ଭାଇ ଭଉଣୀମାନେ? ତେବେ ଆସନ୍ତୁ, ତାଙ୍କର ରୂପ, ତାଙ୍କର ସେହି ସାଦୃଶ୍ୟ ଆମ ହୃଦୟରେ ଅଛି, ତେବେ ତାହା ଯେପରି ରୂପାନ୍ତରିତ ହେବ, ପ୍ରତିଫଳିତ ହେବ ଏବଂ ଖ୍ରୀଷ୍ଟଙ୍କର ସେହି ଶିକ୍ଷା ଦୀକ୍ଷା, ତାଙ୍କର ବାକ୍ୟକୁ ପ୍ରଚାର ପ୍ରସାର କରିବାରେ ତାହା ଯେପରି ଲୀନ, ତା କ୍ଷୀଣ ନ ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ତେବେ ମୋର ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଏହି ସମସ୍ତ ଅନୁଗ୍ରହ ନିମନ୍ତେ ବର୍ତ୍ତମାନ ଆମେମାନେ ପ୍ରାର୍ଥନା କରିବା। ଦୟାମୟ ଈଶ୍ୱର ଆମ ସମସ୍ତଙ୍କର ବିଶ୍ୱାସକୁ ଦୃଢ଼ୀଭୂତ କରନ୍ତୁ, ଆମର ବିଶ୍ୱାସକୁ ସେ ତ୍ୱରାନ୍ୱିତ କରନ୍ତୁ। ଆମେ ଆମର ବିଶ୍ୱାସ ଯାହା ଲୀନ ବା ଶୁଖି ଯାଇଅଛି ବା ତାହା ସ୍ୱତଃପ୍ରତ ଭାବରେ ଫଳ ଉତ୍ପନ୍ନ କରୁନାହିଁ, ତାହାକୁ ତ୍ୱରାନ୍ୱିତ କରନ୍ତୁ, ଯାହାରି ଫଳରେ କି ଆମେ ଆମ ଜୀବନ ଦ୍ୱାରା, ଆମର ବିଶ୍ୱାସ ଦ୍ୱାରା ଆମର ଭାଇ ଭଉଣୀଙ୍କୁ ଖ୍ରୀଷ୍ଟଙ୍କର ପ୍ରେମରେ ଅପ୍ୟାୟିତ କରିବା। ଏହି ସମସ୍ତ ଅନୁଗ୍ରହ ନିମନ୍ତେ ଆସନ୍ତୁ ଆମେ ବର୍ତ୍ତମାନ ପ୍ରାର୍ଥନା କରିବା। ହେ ଦୟାମୟ ପିତା, ଏହି ସୁନ୍ଦର ଅବସରରେ ତୁମକୁ ଧନ୍ୟବାଦ ଦେଉଛୁ। ଏହି ସୁନ୍ଦର ଦୃଷ୍ଟାନ୍ତ ଆମମାନଙ୍କୁ ଦେଇ, ଏକ ସୋରିଷ ବୀଜ ସ୍ୱରୂପ ଯଦି ବିଶ୍ୱାସ ଅଛି, ତାହେଲେ ଆମେ ଅସମ୍ଭବ କାର୍ଯ୍ୟ ସାଧନ କରିପାରିବୁ। ଦୟାମୟ ପିତା, ଆମମାନଙ୍କୁ ଅନୁଗ୍ରହ କର, ଶିକ୍ଷା ଦିଅ, ବିଶ୍ୱାସରେ ଭରି ଦିଅ, ଯେପରି ଆମେ ବିଶ୍ୱାସ ଅତୁଟ ରହିବୁ, ଅନବରତ ଜୀବନର ଶେଷ ପର୍ଯ୍ୟନ୍ତ ତୁମର ବାକ୍ୟ ପ୍ରଚାର କରିବାରେ, ପ୍ରସାର କରିବାରେ ଆମେମାନେ ସଂକଳ୍ପବଦ୍ଧ ହେବୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଆମେନ୍। ଜୟ ଯୀଶୁ।